ସାପ ଆଉ ଶାରୀର ଲଢ଼େଇ। ଗୋଟେ ଗଛରେ ଗୋଟେ ଶାରୀ ରହୁଥିଲା। ଶାରୀର ନାଁ ଥିଲା ପିତମ। ଶାରୀଟି ବହୁତ ଗୁଡ଼ିଏ କୁଟା ଆଉ ଛୋଟ ମୋଟ ବାଡ଼ି ଏକାଠି କରି ଗୋଟେ ବସା ବନେଇଥିଲା, ଯାହାକି ଏବେ ସମ୍ପୂର୍ଣ୍ଣ ହେଇନଥିଲା। ଶୀତ ଋତୁ ଆସିବା ଉପରେ ଥିଲା। ପିତମ ଚାରିଟି ଅଣ୍ଡା ଦେଲା। ପିତମକୁ ଏବେ ଏଇଆ ଚିନ୍ତା ଥିଲା କି ତା ବସା ଏବେ ଏତେ ଦୃଢ଼ ବି ନାହିଁ କି ଜୋରେ ପବନ ହେଲେ ତା ବସା ଗଛ ଉପରେ ରହିବ। ଆଉ ଏକ ସମସ୍ୟା ହେଉଛି, ତା ବସାଟି ଗଛ ଉପରେ ଥିଲା, ଯାହାଫଳରେ ଥଣ୍ଡା ପବନ ବାଜିଲେ ତା ଛୁଆମାନେ ଅଣ୍ଡାରୁ ବାହାରକୁ ବାହାରି ପାରିବେ ନାହିଁ। ସେଥିପାଇଁ ପିତମ ଅଣ୍ଡାଗୁଡ଼ିକୁ ନିଜ ଥଣ୍ଟରେ ନେଇ ମାଟିରେ ଗୋଟେ ଛୋଟ ଘରଟିଏ ବନେଇ ତା ଭିତରେ ରଖିଦେଲା। ତାପରେ କିଛି ଅନାବନା ଗଛ ବିଛେଇ ଗୋଟେ ଛୋଟ ବସାଟେ ବନେଇଦେଲା, ଯାହାଫଳରେ ତା ଅଣ୍ଡାଗୁଡ଼ିକୁ ସିଏ ସେଠାରେ ସୁରକ୍ଷିତ ଭାବେ ରଖିପାରିବ। ଏବେ ପିତମ ଅଣ୍ଡା ଉପରେ ବସେ। କିଛି ସମୟ ପରେ ଅଣ୍ଡା ଉପରୁ ଉଠିଯାଏ। ତାପରେ ଖାଦ୍ୟ ଖାଇବାକୁ ଲାଗେ ଆଉ ତା ସହିତ ଗଛ ଉପରେ ଥିବା ନିଜ ବସାକୁ ବି ପ୍ରସ୍ତୁତ କରୁଥାଏ। ପିତମକୁ ଏମିତି ବିଲ ଆଉ ନିଜ ଗଛକୁ ଯିବା ଆସିବା କରୁଥିବାର ଦେଖି ଗୋଟେ ସାପ ତା ଉପରେ ନଜର ରଖିଲା। ଏକଦା ଯେତେବେଳେ ପିତମ ବିଲରୁ ବସା ଆଡ଼କୁ ଯାଉଥିଲା, ସାପଟି ତାକୁ କହିଲା,
କେମିତି ଅଛ ପିତମ ଭଉଣୀ?
ମୁଁ ଠିକ ଅଛି, ହେଲେ ମତେ ଗୋଟେ କଥା କୁହ, ତମେ ମୋର ପିଛା କାଇଁ କରୁଛ?
ଆରେ, ମୁଁ ପିଛା କାଇଁ କରିବି? ମୁଁ ତୁମ ସହିତ କିଛି କଥା ହେବାକୁ ଚାହେଁ।
କି କଥା? ହଁ?
କଥା ଏଇଆ କି ମୋ ସ୍ତ୍ରୀ ବହୁତ ଗୁଡ଼ାଏ ଅଣ୍ଡା ଦିଏ, ଆଉ ସେ ଅଣ୍ଡାକୁ ସେ ନିଜେ ହିଁ ସବୁ ଖାଇଯାଏ, ଯାହା ପାଇଁ ମୁଁ ବହୁତ ଚିନ୍ତିତ।
ତାହେଲେ ଏଇ ସବୁ କଥା ତମେ ମତେ କାଇଁ କହୁଛ? ମୁଁ ତମ ସ୍ତ୍ରୀକୁ ତ ଏମିତି କରିବା କହିନାହିଁ।
ସାପ ଆଖିରେ ଲୁହ ଆସିଗଲା। ସେ କାନ୍ଦି କାନ୍ଦି କହିଲା,
ପିତମ ଭଉଣୀ, ମୁଁ ମୋ ଅଣ୍ଡା ସବୁକୁ ତମ ପାଖରେ ରଖିବାକୁ ଚାହୁଁଛି, ଯାହା ଫଳରେ ମୋ ଅଣ୍ଡା ସବୁ ବଞ୍ଚିଯିବେ।
ପିତମ ବହୁତ ସରଳ ଥିଲା। ଏସବୁ ଦେଖି ତା ହୃଦୟ ତରଳିଗଲା।
ଆରେ, କାନ୍ଦନି ତମେ, କାନ୍ଦନି ତମେ। ଠିକ ଅଛି, ତମକୁ ତାହେଲେ ଯଦି ଏମିତି ଲାଗୁଛି, ତାହେଲେ ମୁଁ ତମ ଅଣ୍ଡାକୁ ମୋ ପାଖେ ରଖିଦଉଛି।
ସାପ ବହୁତ ଖୁସି ହେଇଗଲା। ସିଏ ନିଜ ବିଲରୁ ବହୁତ ଗୁଡ଼େ ଛୋଟ ଛୋଟ ଅଣ୍ଡା ଆଣି ଶାରୀକୁ ଦେଇଦେଲା। ପିତମ ନିଜ ବିଲକୁ ବଡ଼ ବନେଇବା ଆରମ୍ଭ କରିଦେଲା, ଯାହାଫଳରେ ସିଏ ସାପର ଅଣ୍ଡା ବି ରଖିପାରିବ। କିଛି ସମୟ ଭିତରେ ପିତମ ଆଉ ଗୋଟେ ବିଲ ବି ବନେଇଦେଲା। ସାପ ବି ଆସିଗଲା ଆଉ ସିଏ ଦେଖିଦେଲା କି ଶାରୀର ଚାରିଟି ଅଣ୍ଡା ଅଛି। ତା ମୁହଁରୁ ଲାଳ ବାହାରିବାକୁ ଲାଗିଲା, କିନ୍ତୁ ଏବେ ସୁଯୋଗ ଆସିନଥିଲା। ଶାରୀଟି କହିଲା,
ଯଦି ତମେ ମତେ କିଛି ସାହାଯ୍ୟ କରିବ, ତାହେଲେ ମୁଁ ତମ ଅଣ୍ଡା ପାଇଁ ଗୋଟେ ଭଲ ବସା ବି ବନେଇଦେବି, ଯାହାଦ୍ୱାରା ଏହି ଅଣ୍ଡାମାନଙ୍କୁ ଗରମ ତାପମାନ ବି ମିଳିବ।
ଆରେ ନାଇଁ ନାଇଁ, ଏସବୁର କିଛି ଆବଶ୍ୟକତା ନାହିଁ। ଏମାନେ ଠିକ ଅଛନ୍ତି।
ଯାହା ତମ ଇଚ୍ଛା। ଶୁଣ, ମୁଁ ଏବେ ନିଜ ବସା ବନେଇବାକୁ ଯାଉଛି। ଏବେ ତମେ ତମ ନିଜ ଅଣ୍ଡା ସହିତ ମୋ ଅଣ୍ଡାକୁ ବି ଟିକେ ଦେଖୁଥାଅ।
ସାପଟି ସାଙ୍ଗେ ସାଙ୍ଗେ କହିଲା,
ତୁମକୁ ବହୁତ ବହୁତ ଧନ୍ୟବାଦ। ତମେ ମୋତେ ବହୁତ ସାହାଯ୍ୟ କରିଛ ମୋ ଅଣ୍ଡା ଗୁଡ଼ାକ ରଖିକି। ଏବେ ତ ମୁଁ ତୁମର ଆଜ୍ଞାଧୀନ ବନିଯାଇଛି।
ପିତମ ହସି ହସି କହିଲା,
ହଁ, ଆଉ ଦେଖ, ଆମ ଭିତରେ ଏଇ ଯୋଉ ଶତ୍ରୁତା, ତାହା ବନ୍ଦ ହେଇଯିବା ଦରକାର। ଆଉ କେତେ ଦିନ ପର୍ଯ୍ୟନ୍ତ ଆମେ ପରସ୍ପରକୁ ଡରିବା? ହଁ, ଏଇଟା ଭଲ କଥା କି ତମେ ତମ ଅଣ୍ଡା ପାଇଁ ବହୁତ ଚିନ୍ତିତ। ତମେ ସେ ଅଣ୍ଡା ପ୍ରତି ଏତେ ଚିନ୍ତିତ ଯେ ତାହା ଦେଖିକି ମୋ ହୃଦୟ ପୁରାପୁରି ତରଳିଗଲା, ଆଉ ମୁଁ ତମ ଉପରେ ବର୍ତ୍ତମାନ ଭରସା କରିପାରୁଛି।
ଆରେ ଆରେ, ଏକଥା ବାରମ୍ବାର କହି ମୋତେ ଲଜ୍ଜିତ କର ନାହିଁ ଭଉଣୀ। ଯାଅ, ତମେ ତମ କାମ କର, ଆଉ ମୁଁ ଏସବୁର ଧ୍ୟାନ ରଖୁଛି।
ପିତମ ଖୁସି ଖୁସି ବାହାରକୁ ଚାଲିଗଲା। ଏବେ ସିଏ କିଛି ବାଟ ଉଡ଼ିଥିଲା କି ସେ ଭାବିଲା, ଏଇଟା କେତେ ଭଲ ହବ, ଗୋଟେ ସାପର ଛୁଆ ଶାରୀର ବସାରେ ଜନ୍ମ ନେବେ। ସେପଟେ ସାପ, ଯିଏକି ବହୁତ ଭୋକିଲା ଥିଲା, ସେ ନିଜ ଅଣ୍ଡା ଆଉ ଶାରୀର ଅଣ୍ଡାକୁ ଦେଖି ଭାବିଲା କି ପ୍ରଥମେ କାହାକୁ ଖାଇବ। ସାପଟି ଭାବିଲା ପ୍ରଥମେ ନିଜ ଛୋଟ ଅଣ୍ଡାଠୁ ଆରମ୍ଭ କରିବ ଆଉ ଶେଷରେ ଶାରୀର ଅଣ୍ଡାକୁ ଖାଇବ। ତାପରେ ସାପଟି ନିଜ ଅଣ୍ଡା ଖାଇବା ଆରମ୍ଭ କରିଦେଲା। ଶାରୀଟି ଏବେ କିଛି ଦୂରକୁ ଯାଇଥିଲା ହିଁ ତାକୁ ମନେ ପଡ଼ିଲା ସିଏ ନିଜ ଅଣ୍ଡା ଗୁଡ଼ିକୁ ଚାଦରରେ ଢାଙ୍କି ନାହିଁ ବୋଲି। ସିଏ ସାଙ୍ଗେ ସାଙ୍ଗେ ବୁଲି ପଡ଼ିଲା ଆଉ ବିଲ ଆଡ଼କୁ ଆଗେଇଲା। ଯେତେବେଳେ ସେ ନିଜ ବିଲରେ ପହଞ୍ଚିଲା, ସେ ଦେଖେ କି ସାପ ନିଜ ଅଣ୍ଡା ଗୁଡ଼ିକୁ ଗିଳିବାରେ ବ୍ୟସ୍ତ ଥାଏ। ପିତମ ଚୁପଚାପ ଯାଇ ନିଜ ଅଣ୍ଡା ଉପରେ ବସି ପଡ଼ିଲା ଆଉ ସାପର ଅପେକ୍ଷା କରିବାରେ ଲାଗିଲା। ସାପ ନିଜର କିଛି ଅଣ୍ଡାକୁ ବଞ୍ଚେଇ ଶାରୀର ଅଣ୍ଡାକୁ ଖାଇବା ପାଇଁ ବୁଲିଲା। ସାପ ଯେମିତି ଶାରୀକୁ ଦେଖିଦେଲା, ବହୁତ ଆଶ୍ଚର୍ଯ୍ୟ ହେଇଗଲା ଆଉ କହିଲା,
ଭଉଣୀ, ତମେ କେତେବେଳେ ଆସିଲ? ତମେ ବା ବସା ବନେଇବାକୁ ଯାଇଥିଲ।
ପିତମ କହିଲା,
ଚାଲି ଯାଅ ଏଇଠୁ, ମୋ ଆଖି ଆଗରୁ ପଳେଇ ଯାଅ ତମେ। ମୋ ବିଶ୍ୱାସରେ ତମେ ବିଷ ଦେଲ।
ଆରେ ଚୁପ୍ ରୁହ, ଏତେ ସହଜରେ କଣ ମୁଁ ପଳେଇବି ତମେ କହିଦେଲେ?
ମାନେ?
ତା ମାନେ ଏଇଆ କି ଯୋଉ ଅଣ୍ଡା ଉପରେ ତମେ ବସିଛ ସିଏ ମୋର ଆଗାମୀ ଭୋଜନ।
ପିତମ କହିଲା,
ଏହା ସମ୍ଭବ ନୁହେଁ କି ତମେ ଏ ଅଣ୍ଡା ପର୍ଯ୍ୟନ୍ତ ପହଞ୍ଚି ପାରିବ।
ଠିକ ଅଛି, ମୁଁ ବି ଦେଖିବି ତମେ ମତେ ଏ ଅଣ୍ଡା ଖାଇବାକୁ କେମିତି ଦବନି।
ମୋ ପାଖକୁ ବଢିବା ପୂର୍ବରୁ ଟିକେ ପଛକୁ ଦେଖ।
ସାପଟି ଯେମିତି ହିଁ ପଛକୁ ବୁଲି ଦେଖିଲା, ଶାରୀଟି ହଠାତ୍ ଉଡ଼ିଯାଇ ସାପର ଗୋଟେ ଆଖିକୁ ଆକ୍ରମଣ କରି ତାକୁ ଖରାପ କରିଦେଲା। ସାପ ଯନ୍ତ୍ରଣାରେ ଚିଲ୍ଲେଇବାକୁ ଲାଗିଲା। ଶାରୀଟି ଅପର ପାର୍ଶ୍ୱକୁ ଯାଇ ତାର ଆଉ ଗୋଟେ ଆଖିକୁ ବି ଆକ୍ରମଣ କରିଦେଲା। ସାପଟି ଏବେ ଅନ୍ଧ ହେଇଯାଇଥିଲା ଆଉ ସେ ବିଲର କାନ୍ଥରେ ନିଜ ମୁଣ୍ଡକୁ ବାଡ଼ଉଥିଲା। ଶାରୀଟି ନିଜ ଅଣ୍ଡାବାଲା ବସାକୁ ଆହୁରି ସୁରକ୍ଷିତ କଲା ଆଉ ସାପ ଆଡ଼କୁ ଆସିଲା। ସାପଟି ଗୋଟିଏ ପାର୍ଶ୍ୱରେ ଥକି ଯାଇ ବସିଥିଲା। ପିତମ ତାକୁ କହିଲା,
ମୁଁ କହୁଥିଲି ନା ତମେ ଅଣ୍ଡା ପର୍ଯ୍ୟନ୍ତ ପହଞ୍ଚି ପାରିବନି ବୋଲି। ଆଉ ବହୁତ ଭଲ କଲୁ ତୁ କି ସବୁତକ ଅଣ୍ଡା ତୁ ଖାଇନାହୁଁ। ତମ ଅଣ୍ଡାରୁ ବାହାରିବା ଛୁଆମାନେ ମୋ ଛୁଆମାନଙ୍କର ଦେଖଭାଲ କରିବେ, ଆଉ ତୁ ମୋ ପାଇଁ ଏତିକି କାଫି ଅଛୁ।
ଆରେ ତମେ ଏତେ ବୁଦ୍ଧିମାନ ଚାଲାକ କେମିତି ହେଇଗଲ? ମତେ ଛାଡ଼ିଦିଅ, ମତେ କିଛି ଦେଖାଯାଉନି। ମୁଁ ଏମିତି ଅନ୍ଧ ହେଇ ଜୀବନ ସାରା ରହିଯିବି, ମତେ ଛାଡ଼ିଦିଅ।
ନା, ମୁଁ ତତେ ଜମାରୁ ବି ଛାଡ଼ିବିନି।
ଏତିକି କହି ପିତମ ନିଜ ଥଣ୍ଟରେ ସାପକୁ ଏତେ ଆକ୍ରମଣ କରିଲା କି ସାପ ମରିଗଲା। ପିତମ ସାପକୁ ଘୋଷାରି ଘୋଷାରି ନିଜ ଅଣ୍ଡା ପାଖକୁ ନେଇ ଆସିଲା ଆଉ ତାପରେ ଅଣ୍ଡା ଉପରେ ବସି ବହୁତ ମଜାର ସହିତ ସାପର ମାଂସ ଖାଇବାକୁ ଲାଗିଲା। ଶାରୀଟି ଭାବିଲା ତାକୁ ସାପ ଉପରେ ବିଶ୍ୱାସ କରିବାର ନଥିଲା, କାହିଁକି ନା ସେ ତ ନିଜ ଅଣ୍ଡା ବି ଖାଇଦଉଥିଲା। ଏହା ତ ଭଲ ହେଲା କି ଶାରୀଟି ନିଜ ଅଣ୍ଡାମାନଙ୍କ ଉପରେ ଚଦର ଢାଙ୍କିବା ପାଇଁ ପଳେଇ ଆସିଲା, ନହେଲେ ସାପ ତାର ବି ସବୁ ଅଣ୍ଡା ଖାଇଯାଇଥାନ୍ତା। ସିଏ ଏଇ ଭାବନାରେ ଥିଲା କି ତାକୁ ଗୋଟେ ଶବ୍ଦ ଶୁଭିଲା, ତୁମ ସ୍ୱଭାବ ଉତ୍ତମ ବୋଲି ଭଗବାନ ତୁମକୁ ସହାୟ ହେଲେ, ନହେଲେ ଯଦି ବି ତୁମେ ନିଜ ଅଣ୍ଡାମାନଙ୍କ ଉପରେ ଚଦର ଢାଙ୍କିକି ଆସିଥାନ୍ତ, ଫେରିଲା ବେଳକୁ ତୁମକୁ ଖାଲି ଚାଦର ହିଁ ମିଳିଥାନ୍ତା। ଆଉ ତୁମ ଉତ୍ତମ ଗୁଣର ଆଉ ଏକ ଫଳ ତୁମ ସାମ୍ନାରେ ଅଛି। ଏବେ ଖାଦ୍ୟ ଆଣିବା ପାଇଁ ବାହାରକୁ ଯିବାର ବି ଆବଶ୍ୟକତା ନାହିଁ। ଖାଲି ଗଛ ଉପରେ ଥିବା ନିଜ ବସାକୁ ମଜବୁତ କରିବାର ଅଛି। ପିତମ ନିଜ ଭାବନାରୁ ବାହାରକୁ ଆସିଲା ଆଉ ସାପକୁ ଅନେଇ କହିଲା,
ତୋ ମାଂସରୁ ମୁଁ ମୋ ଖାଦ୍ୟ ବନେଇବି ଆଉ ତୋ ଚମଡ଼ାକୁ ନେଇ ମୁଁ ମୋ ଘର ବନେଇବି, କାର୍ପେଟ ବନେଇବି, କାର୍ପେଟ।
ପିତମକୁ ନିଜ ତଳେ କିଛି ହଲଚଲ ଅନୁଭବ ହେବାରୁ ସିଏ ହଟିଗଲା ଆଉ ଅଣ୍ଡାଙ୍କୁ ଦେଖିଲା, ଆଉ ଅଣ୍ଡାରୁ ଅତି ସୁନ୍ଦର ଛୋଟ ଛୋଟ ଛୁଆ ସବୁ ବାହାରୁଥିଲେ। ପିତମ ବହୁତ ଖୁସି ହେଲା। ଚାରିଟି ଯାକ ଛୁଆ ଚୁଁ ଚୁଁ କରିବାକୁ ଲାଗିଲେ ତ ପିତମ ତାଙ୍କୁ ସାପର ମାଂସ ଖାଇବାକୁ ଦେଲା। ଯେତେବେଳେ କିଛି ଦିନ ପରେ ଛୁଆମାନେ ନିଜେ ନିଜେ ଖାଇବାକୁ ଲାଗିଲେ, ପିତମ ତାଙ୍କୁ କହିଲା,
ଆଜି ମୁଁ ତମମାନଙ୍କୁ ଗୋଟେ ସରପ୍ରାଇଜ ଦେବି। ପିଲାମାନେ, ତମେ କଣ ସେ ସରପ୍ରାଇଜ ନବ?
ତାପରେ ପିତମ ନିଜ ଛୁଆମାନଙ୍କୁ ଗଛ ଉପରେ ବନିଥିବା ବସାକୁ ନେଇଗଲା। ନୂଆ ଘର ଦେଖି ଛୁଆମାନେ ବହୁତ ଖୁସି ହେଲେ, କାହିଁକି ନା ତାଙ୍କର ନୂଆ ଘରେ ଗୋଟେ ନରମ କାର୍ପେଟ ବି ବିଛା ହେଇଥିଲା। ସାରି ଆଉ ସାପର ଏଇ ଲଢ଼େଇ କେଜାଣି କେତେ ଦିନରୁ ଏମିତି ଚାଲିଛି। ଆଉ ପ୍ରାୟ ସମୟ ଏମିତି ହୁଏ କି କେତେବେଳେ ସାରି ସାପର ଅଣ୍ଡା ଖାଇଦିଏ ତ କେତେବେଳେ ସାପ ସାରିର ଅଣ୍ଡାକୁ ଖାଇଦିଏ।